ଜଗନ୍ନାଥ। ମହାବାହୁଙ୍କର ଏଇ ସୁନାବେଶର ଅନ୍ତିମ ପର୍ଯ୍ୟାୟରେ ଆମ୍ଭେମାନେ ଉପନୀତ। ମହାବାହୁ ଏବେ ମହାପ୍ରଭୁଙ୍କର ବଢ଼ିଲା ସଧୂପ, ସନ୍ଧ୍ୟାକାଳୀନ ଧୂପ ମହାପ୍ରଭୁଙ୍କର ବଢ଼ିଲା। ଦେଖନ୍ତୁ ଆପଣମାନେ, ଏବେ ସମୟ ପାଖାପାଖି 12, ଏବେ ମହାପ୍ରଭୁଙ୍କର ସଧୂପ ବଢ଼ୁଛି। ତେଣୁ ଇଏ କେଡ଼େ ବିଚିତ୍ର ବୈଚିତ୍ର୍ୟମୟ ପାଖାପାଖି। ତେଣୁ ସେଇ ମର୍ମରେ 12:30 ସମୟ ହେଲେଣି, ଏବେ ମହାପ୍ରଭୁଙ୍କର ସଧୂପ ବଢ଼ୁଛି। ତେଣୁ ମହାପ୍ରଭୁଙ୍କର ନୀତିକାନ୍ତି କେତେ ବିଚିତ୍ର ବୈଚିତ୍ର୍ୟମୟ, ଯେଉଁଠି ଜଣିଏ ସେବକଙ୍କ ଦ୍ୱାରା କିଛି ହୁଏ ନା। ଏଠି ମହାପ୍ରଭୁଙ୍କୁ ନୈବେଦ୍ୟ ନିବେଦିତ କରୁଥିଲେ ପୂଜାପଣ୍ଡା ସାମନ୍ତ, କିନ୍ତୁ ରହିଥିଲେ ପୁଷ୍ପାଳକ ମହୋଦୟ, ରହିଥିଲେ ସେଇ ଦିହୁଡ଼ି ସେବକ, ରହିଥିଲେ ଆପଣଙ୍କର ଅନେକ ସେବକ, ଗରାବଡ଼ୁ ସେବକ, ଅନେକ ସେବକମାନଙ୍କର ସମାହାରରେ ଇଏ ପୁରା ରାଜାଧିରାଜ। ଆଜିର ବୈଶିଷ୍ଟ୍ୟ ହେଉଛି ଆହୁରି ଉତ୍ଫୁଲ୍ଲିତ ଭାବରେ ମହାବାହୁ ଇଏ ସ୍ୱର୍ଣ୍ଣ ବିମଣ୍ଡିତ ହେଇ ମହାବାହୁ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ନିଜର ଐଶ୍ୱର୍ଯ୍ୟ ଲୀଳାରେ ରାଜାଧିରାଜ, ଇଏ ସମ୍ରାଟ, ଇଏ ସମ୍ରାଟ ଆଉ ବିରାଟ ମଧ୍ୟ। ତେଣୁ ସେଇ ମହାବାହୁଙ୍କର ଉଦ୍ଦେଶ୍ୟରେ ସମର୍ପିତ ହେଲା 16 ଉପଚାର ପୂଜା। ଆସନମ ସ୍ୱାଗତମ ପାଦ୍ୟମ ଅର୍ଘ୍ୟମ ଆଚମନୀୟକମ, ଏ ଯେଉଁ 16 ଗୋଟି ଉପଚାର ଅଛି, ଦିବ୍ୟ ଭବ୍ୟ ଉପଚାର ଅଛି, ସେ ଉପଚାରରେ ମହାବାହୁଙ୍କୁ ଉପଚାର ସମର୍ପିତ କରାଗଲା। ଏବଂ ପ୍ରତ୍ୟେକ ଉପଚାରରେ ଗୋଟିଏ ଗୋଟିଏ ମୁଦ୍ରାମାନ ମଧ୍ୟ ଆମେମାନେ ସନ୍ଦର୍ଶନ କରୁଥିଲୁ। ତେଣୁ ଉପଚାର, ମୁଦ୍ରା, ତତ୍ସହିତ ଆପଣଙ୍କର ଯାହା ଆଗମୀୟ ବିଧି ବ୍ୟବସ୍ଥା ମଧ୍ୟରେ ଉପଚାର ପୂଜାର ସମର୍ପଣ ବିଧି, ସିଏ ଶାସ୍ତ୍ରୀୟ ନିୟମକୁ ମହାବାହୁ କିଭଳି ସମ୍ମାନ ଜଣାନ୍ତି। ଯଦ୍ୟପି ସେ ଭାବର ଠାକୁର, ସେ ପ୍ରୀତିର ଠାକୁର, ସେ ପ୍ରେମର ଠାକୁର। କହିଲେ କିଭଳି ସେ ପ୍ରେମର ଠାକୁର ନା ତାଙ୍କର ଅବୟବଟି ହୋଇଛି ପ୍ରେମମୟ। ଆଜି ପ୍ରେମମୟ ଠାକୁର ଇଏ ସୁବର୍ଣ୍ଣ ଅଭିଭୂତ ହୋଇ, ସୁବର୍ଣ୍ଣ ବିମଣ୍ଡିତ ହେଇ ସାରା ବିଶ୍ୱକୁ ନିଜର ଐଶ୍ୱର୍ଯ୍ୟ ଲୀଳା ଦ୍ୱାରା ନିଜର ପୂର୍ଣ୍ଣ ଅବୟବତ୍ୱକୁ ସନ୍ଦର୍ଶନ କରାଉଛନ୍ତି। ଭକ୍ତବନ୍ଧୁ, କିଭଳି ସେ ପରିପୂର୍ଣ୍ଣ, ଖାଲି ପରିପୂର୍ଣ୍ଣ ନୁହଁ, ପରିପୂର୍ଣ୍ଣ ପୂର୍ଣ୍ଣାତି ପୂର୍ଣ୍ଣୋତ୍ତମ। ଯେଉଁ ମହାବାହୁଙ୍କୁ ଆମେ କହୁଥିଲୁ ଇଏ ଅପାଣି, ୟାଙ୍କର ପାଦ ନାହିଁ, ୟାଙ୍କର ହସ୍ତ ନାହିଁ, ୟାଙ୍କର ନେତ୍ର ହେଇଛି ଅର୍ଦ୍ଧନେତ୍ର, ପତାକା ନାହିଁ, ୟାଙ୍କର କର୍ଣ୍ଣ ନାହିଁ, ସେ କିଭଳି ଆଜି ମହାବାହୁ ବଡ଼ ଭାବଭଙ୍ଗିମାର ସହିତ ଅପୂର୍ବ ଦିବ୍ୟ ଲାବଣ୍ୟ ଠାଣିଯୁକ୍ତ ହୋଇ ସାରା ସଂସାରକୁ ଦେଖେଇଲେ ନିଜର ବିଗ୍ରହ ପୂର୍ଣ୍ଣ ଅବୟବ ଅବସ୍ଥାକୁ। ତେଣୁ ଇଏ ବିଚିତ୍ର ଠାକୁର, ୟାଙ୍କର କଳନା ନାହିଁ, ୟାଙ୍କର କୌଣସି ଉପମା ମାନେ ମଧ୍ୟ ମହାପ୍ରଭୁଙ୍କୁ ଅପମାନରେ ପଡ଼ିବେ ନିଜର ଉପମା ପ୍ରଦାନ କରିବା ପାଇଁ, ଉପମା ମାନେ ଅପମାନରେ ପଡ଼ିବେ। ସୁଷମା ସମ ନୋହିବାରେ, ଯିଏ ପ୍ରତ୍ୟେକଟି ମୁହୂର୍ତ୍ତ ସାରା ବିଶ୍ୱକୁ ନିଜର ସ୍ୱର୍ଗୀୟ ସୁଷମାରେ ସୁଷମାୟିତ କରିଥାନ୍ତି ନା, ସେଇଠି ସୁଷମା ଉପମା ମାନେ ଅପମାନରେ ପଡ଼ିଯିବେ ମହାବାହୁଙ୍କର ଚିର ଚରଣ ଦ୍ୱନ୍ଦ୍ୱକୁ ବନ୍ଦନ କରିବା ପାଇଁ। ସେ ମହାବାହୁଙ୍କର ଦିବ୍ୟ ଆଶିଷ ଆଜି ସାରା ଜଗତରେ ବିଚ୍ଛୁରିତ ହେଇଯାଉଛି। ଅପୂର୍ବ ଏ ରାତ୍ରିର ସମୟ, ରାତ୍ରିର ସମୟ ହେଲେ ମଧ୍ୟ ଭକ୍ତମାନଙ୍କର ଯେଉଁ ଉଦ୍ବେଳନ ରହିଛି, ଆଗ୍ରହ ରହିଛି, ଉତ୍କଣ୍ଠା ରହିଛି, ମହାପ୍ରଭୁଙ୍କର ଏ ଦିବ୍ୟ ସ୍ୱର୍ଣ୍ଣିମ ବେଶକୁ ଆଖି ପୂରେଇ ଦେଖିଦେବେ, ସେ ଆଗ୍ରହରେ, ସେ ଉତ୍କଣ୍ଠାରେ ଏତେ ଟିକିଏ ମଧ୍ୟ ନ୍ୟୁନତା ଆସିନାହିଁ ଭକ୍ତବନ୍ଧୁ। ଏବେ ମହାପ୍ରଭୁଙ୍କର ଇଏ ସ୍ୱର୍ଣ୍ଣ ବେଶ ଉଲାଗି ହେବାର ସମୟ, ଯାହା ନୀତି ନିର୍ଘଣ୍ଟ ରହିଥିଲା, ତଥାପି ଭକ୍ତମାନେ ଆସୁଥିବା ହେତୁ, ସ୍ରୋତ ସ୍ୱରୂପ ଆସୁଥିବା ହେତୁ ଏ ବେଶରେ ମଧ୍ୟ ମହାପ୍ରଭୁ ସନ୍ଦର୍ଶନ କରୁଛନ୍ତି। ୟା ପରେ ମହାପ୍ରଭୁଙ୍କୁ ଚନ୍ଦନ ଲାଗି ହେବ। ଅନେକ ନୀତିକାନ୍ତିମାନ ମଧ୍ୟ ଆଜି ଅଛନ୍ତି, ବାକି ଅଛନ୍ତି। ଚନ୍ଦନ ଲାଗି ହେବ, ବଡ଼ସିଂହାର ବେଶରେ ବିଭୂଷିତ ହେବେ। ଆଉ ଆଜି ହେଉଛି ସ୍ୱତନ୍ତ୍ର କଥା, ଏ ବଡ଼ସିଂହାର ବେଶରେ ଯେତେବେଳେ ବିଭୂଷିତ ହେବେ, ପ୍ରସାଦ ବଡ଼ସିଂହାର ଭୋଗକୁ ଅଙ୍ଗୀକାର କରିବେ, ତାପରେ ବଡ଼ସିଂହାର ମଇଲମ ହେଇଯିବେ। ମଇଲମ ହେଲା ପରେ ପୁନଃ ପତ୍ରୀବଡ଼ୁ ସେବକଙ୍କ ଦ୍ୱାରା ମହାସ୍ନାନ ପୂଜା ଠା ହେବ ପୁଣି। କାରଣ କ'ଣ ନା ଆଜି ଶୟନ ଠାକୁର ବିଜେ କରିବେ ମହାପ୍ରଭୁଙ୍କ ବାଡ଼ରେ ନାରାୟଣ, ଯେଉଁ ନାରାୟଣଙ୍କୁ ଆମେ କହୁ, ଇଏ ନାର, ନାର ହେଉଛି ଜଳ, ଜଳ ହେଉଛି ଯାହାର ଅୟନ। ତେଣୁ ମହାପ୍ରଭୁ ନାରାୟଣ, ନାରାୟଣ କହିଲେ ଇଏ ଚତୁର୍ଦ୍ଧା ଚାରି ହସ୍ତ ଯୁକ୍ତ ନାରାୟଣ, ଯେଉଁ ଅନନ୍ତ ନାରାୟଣ ମହାପ୍ରଭୁଙ୍କର ହେବେ ଶୟନ ଠାକୁର, ସିଏ ଶୋଇବେ।
ସେପଟେ ବଳଭଦ୍ରଙ୍କର ବାଡ଼ରେ ଅନନ୍ତ ବାସୁଦେବଙ୍କର ମୂର୍ତ୍ତି ମଧ୍ୟ, ଯିଏକି ପୂର୍ଣ୍ଣା ଅବୟବ ମୂର୍ତ୍ତି, ସ୍ୱର୍ଣ୍ଣ ମୂର୍ତ୍ତି, ସ୍ୱର୍ଣ୍ଣିମ ମୂର୍ତ୍ତି, ସିଏ ମଧ୍ୟ ଆଗମନ ହେବେ। ଏବଂ ସୁଭଦ୍ରାଙ୍କ ବାଡ଼ରେ ଭଗବତୀ ଜଗଦମ୍ବା ଭୁବନେଶ୍ୱରୀଙ୍କର ମୂର୍ତ୍ତି। ଏଠି ଶୟନ ଠାକୁର, ଯଦ୍ୟପି ମହାପ୍ରଭୁଙ୍କର ଦୈନନ୍ଦିନ ନୀତିରେ ଅର୍ଦ୍ଧନାରୀଶ୍ୱର ହେଉଛନ୍ତି ଶୟନ ଠାକୁର, କିନ୍ତୁ ଆଜିଠାରୁ ଯେଉଁ ମହାପ୍ରଭୁ 4 ମାସ ବ୍ୟାପୀ ଶୟନ କରିବେ ନା, ତାଙ୍କର ଶୟନ ଠାକୁର ହେଉଛନ୍ତି ଭିନ୍ନ, ଯିଏ ରୁହନ୍ତି ଭଣ୍ଡାର ଘରେ। ମହାପ୍ରଭୁଙ୍କର ଶୟନରେ ମଧ୍ୟ ଅନେକ ବିବିଧତା। ତେଣୁ ଅନେକ ବିଭିନ୍ନତା ମଧ୍ୟରେ ଏକତାକୁ ମହାପ୍ରଭୁ ସନ୍ଦର୍ଶନ କରିଥାନ୍ତି। ଇଏ ମହାପ୍ରଭୁଙ୍କର କ'ଣ ରୂପ ଆମେ ଗାନ କରିବୁ? ଆମେ ହେଉଛେ ସ୍ଥୂଳ ବୁଦ୍ଧି ସମ୍ପନ୍ନ, ଆମେ ହେଉଛେ କର୍ଦ୍ଦମାକ୍ତ ହୃଦୟ ଆମର। ଆମେ ମହାବାହୁଙ୍କୁ ଦେଖୁ, ମହାବାହୁଙ୍କ ପାଇଁ ଆମର ସ୍ୱାର୍ଥ ଜାଗି ଉଠେ। ଆମକୁ ଏହା ଆବଶ୍ୟକ, ଆମକୁ ଏହି ଦ୍ରବ୍ୟଟି ଲୋଡ଼ା। ତେଣୁ ମହାବାହୁ କିନ୍ତୁ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ନିଜର ଭୁଜ ପିଞ୍ଜର ଦ୍ୱାରା ସେଇ ଦିବ୍ୟ ଆଶିଷକୁ, ସେଇ ଦିବ୍ୟ ପ୍ରେମକୁ, ଦିବ୍ୟ ମୈତ୍ରୀ ଭାବନାକୁ ସଞ୍ଚରିତ କରାଉଛନ୍ତି। ତେବେ ସେଉ ଶୟନ ଠାକୁରଙ୍କ ବିଜେ ଉତାରେ ପୁନଃ ମହାସ୍ନାନ ପୂଜା ବଢ଼ିବ, ବେଶ ଶେଷ ହେବ। ମହାସ୍ନାନ ପୂଜା ଶେଷ ହେଲା ପରେ ପୁନଃ ମଇଲମ ହେବେ। ଆଜି କେତେ କାନ୍ତି, ଇଏ ନୀତି ନିୟମର କେତେ ନିୟମ ଆଜି ରହିଛି। ଆଜି ପୁନଃ ମଇଲମ ହେବେ, ତାପରେ ପୁନଃ ଚନ୍ଦନ ଲାଗି ବସିଛନ୍ତି ଘଟୁଆରୀ ମହୋଦୟ। ଘଟୁଆରୀ ମହୋଦୟ, ଇଏ ଚନ୍ଦନରେ କ'ଣ ବୈଚିତ୍ରତା ରହିଛି ମହାବାହୁ, ଯାହାଙ୍କୁ ଲେଖିଲେ ଜୟଦେବ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବସମାଳି, ପୀତ ବସନ ବନମାଳୀ। କହୁଥିଲେ ଦୈନନ୍ଦିନ ମହାପ୍ରଭୁ ଚନ୍ଦନକୁ କିଭଳି ଭଲ ପାଆନ୍ତି। ଏତେ ଶୈତ୍ୟ, ଯଦ୍ୟପି ଉଷ୍ଣତାର ନିଦାଘ ରହିଥିଲା, ଚନ୍ଦନ ବୋଳି ହେଉଥିଲେ, କିନ୍ତୁ ବର୍ଷାର ବିତ୍ପାତ, ଏଠି ଚନ୍ଦନର କ'ଣ ରହିଛି ଅପେକ୍ଷା? ନା ନା ଭକ୍ତବନ୍ଧୁ, ଯେଭଳି ସ୍ୱର୍ଣ୍ଣଟା ହେଇଛି ବ୍ରହ୍ମମୟ ବ୍ରହ୍ମଧାତୁ, ଠିକ୍ ସେହିଭଳି ଭାବରେ ଇଏ ଚନ୍ଦନ ମଧ୍ୟ ଗୋଟିଏ ଦିବ୍ୟ ଉପଚାର। ଏଇ ଚନ୍ଦନକୁ ଯିଏ ନିତ୍ୟ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବୋଳନ୍ତି, ସେଇ ଘଟୁଆରୀ ମହୋଦୟ ଅଛନ୍ତି। ଚନ୍ଦନମ ଶୀତଳଂ ଲୋକେ ଚନ୍ଦନାଦପି ଚନ୍ଦ୍ରମାହା ଚନ୍ଦ୍ର ଚନ୍ଦନୟୋର ମଧ୍ୟେ ଶୀତଳା ସାଧୁ ସଙ୍ଗତି। ମହାବାହୁଙ୍କର ଉଦ୍ଦେଶ୍ୟରେ ବଢ଼ିଛି ଆଜିର ଯେଉଁ ସଧୂପ, ଭକ୍ତମାନେ ଉପବେଶନ କରିଛନ୍ତି, ସେବକମାନେ ଉପବେଶନ କରିଛନ୍ତି। ଚନ୍ଦନ ଲାଗି ବଢ଼ିବା ପରେ ଆରମ୍ଭ ହେବ ବଲ୍ଲଭ ବଡ଼ସିଂହାର ଭେଷ, ବଲ୍ଲଭ ବଡ଼ସିଂହାର ଭୋଗ, ତାପରେ ହରିଶୟନ ନୀତି। ମହାପ୍ରଭୁଙ୍କର ଇଏ ତିନି ମୂର୍ତ୍ତି ବିଜେ ହେଇଥିବେ ନା, ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସ୍ପର୍ଶ କରିବେ, ଆଜ୍ଞାମାଳ ଘେନିବେ। ଆଜ୍ଞାମାଳ ବ୍ୟତୀତ ମହାପ୍ରଭୁଙ୍କର କୌଣସି ନୀତି ସଂଘଟିତ ହେନା। ସେ ରଥ ପ୍ରତିଷ୍ଠା ହେଉ ଅଥବା ମଦନମୋହନଙ୍କର ବିଜେ ହେଉ ଅଥବା ଭଗବତୀ ହେରା ପଞ୍ଚମୀରେ ଭଗବତୀ ମହାଲକ୍ଷ୍ମୀଙ୍କର ଆଗମନ ହେଉ, ପ୍ରତ୍ୟେକ ତତ୍ତ୍ୱରେ ମହାପ୍ରଭୁଙ୍କର ଆଜ୍ଞାମାଳ ଅଙ୍ଗୀକାର, ଆମେ ଯାହାକୁ କହୁ ସ୍ୱୀକାରୋକ୍ତି, ମହାପ୍ରଭୁ ଆଜ୍ଞାମାଳ ଦେଇ ନିର୍ଦ୍ଦେଶ କରିଥାନ୍ତି। ତେଣୁ ଆମର ସଂସ୍କୃତିରେ, ଜଗନ୍ନାଥ ସଂସ୍କୃତିରେ ଆଜ୍ଞାମାଳର ବଡ଼ ମହତ୍ଵ ଭୂମିକା ରହିଛି। ଆମେମାନେ ଗତକାଲି ଦେଖିଥିଲେ, ଯେତେବେଳେ ଲକ୍ଷ୍ମୀ ନାରାୟଣ ଭେଟ ହେଉଥିଲେ ନା, ଆପଣଙ୍କର ବିରହ ବିଧୌତା ମା ଲକ୍ଷ୍ମୀଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜ୍ଞାମାଳ ଦେଇ ସନ୍ତୋଷ କରିଥିଲେ ଏବଂ ସ୍ୱୀକାର କରିଥିଲେ ନିଜର ଅଙ୍ଗୀକାରବଦ୍ଧତାକୁ, ମୁଁ ଆସିଗଲି ଆସିଗଲି। ତେଣୁ ସେଇ ଆଜ୍ଞାମାଳ ଦେବେ ଏ ଶୟନ ଠାକୁରଙ୍କୁ, ତାପରେ ମହାପ୍ରଭୁଙ୍କର ରାତ୍ର ପହୁଡ଼ ହେବ। ତେଣୁ ଅନେକ ନୀତି ବାକି ଥିଲା ବେଳେ, ଭକ୍ତମାନଙ୍କର ଭାବ ଉବୁଟୁବୁ ହେଉଥିଲା ବେଳେ, ସେପଟେ ମହାବାହୁ ଯାହାକୁ କହୁଥିଲେ ଘଟୁଆରୀ, ସେପଟେ ମହାବାହୁଙ୍କର ମାତୃପ୍ରେମ ସରିନି, ସେପଟେ କ୍ରୋଧିତା ନିଜର ସଦ୍ୟ ବିବାହିତ ପତ୍ନୀ, ସେପଟେ ଭକ୍ତମାନଙ୍କର ବିରହ, କାହାକୁ ସେ ଗ୍ରହଣ କରିବେ? ଭକ୍ତଙ୍କର ବିରହକୁ ନା ନିଜର ବିରହ ବିଧୌତା କ୍ରୋଧିତା ମା ଲକ୍ଷ୍ମୀର ସେ କୋଷ ରୋଷକୁ, ନା ମାର ସେଇ ଯେଉଁ ମା ପାଖକୁ ଯାଇଥିଲେ ଗୁଣ୍ଡିଚାଙ୍କର ସେ ଅକୁହା ବେଦନାକୁ?